ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସକାଳୁ ସକାଳୁ ଗାଧୁଆ ପାଧୁଆ, ଠାକୁର ପୂଜା କାମ ସରିଲା ପରେ ରୋଷେଇ କାମ ମଧ୍ୟ ସାରି ଦେଇଥିଲି। ଭାତ ଡାଲି କରିଥିଲି। ଡାଲିରେ ଗୋଟେ ଆଳୁ ପକାଇ ଦେଇଥିଲି, କାରଣ ଭେଣ୍ଡି ତରକାରୀ ହେଇଥିଲା ଆଉ ଭେଣ୍ଡି ତରକାରୀ ତ ମୁଁ ଖାଏନି। ଏପଟେ ରୁଟି, ତା ସାଙ୍ଗକୁ ପୋଟଳ ଆଳୁ ତରକାରୀ ମଧ୍ୟ କରିଦେଇଥିଲି। ଏତିକି କାମ ସରିଲା ପରେ ମୁଁ ଟିକେ ବଗିଚା ଆଡ଼େ ପଳେଇଥିଲି ଆଉ ଗାର୍ଡ଼େନିଂ ଭିଡ଼ିଓ ସୁଟ୍ କରିବାର ଥିଲା ତ ସେଥିପାଇଁ ବଗିଚାକୁ ଯାଇଥିଲି। ଆଉ ଯାଇକି ଦେଖିଲା ବେଳକୁ ଏତେ ସାରା ଫୁଲ ସବୁ ଫୁଟିଛି। ଗୋଟେ ବଡ଼ ଟୋକେଇରେ ଟୋକେଇ ଫୁଲ ହେବ ଯେତିକି ଫୁଲ ଫୁଟିଛି। ୟାର ନାଁ ହେଉଛି କସ୍ମସ୍। ଓଡ଼ିଆରେ ୟାକୁ ସୁନାପାତିଆ ଫୁଲ ଆଉ ତାରା ଫୁଲ ବୋଲିକି ମଧ୍ୟ କହିଥାନ୍ତି। ଆଉ ଏଇ ଯେଉଁ ଲଟା ଫୁଲଟି ଫୁଟିଛି, ଇଏ ହେଉଛି ଥୋପା କନିଆରୀ ବା ଲଟା କନିଆରୀ ବୋଲିକି କହିପାରିବେ। ଆଉ ଏଇ ଯେଉଁ ଜୀବଟି ଦେଖିଲେ, ଯାହାର ଲାଙ୍ଗୁଡ଼ ଆପଣମାନଙ୍କୁ ଦେଖାଗଲା, ଇଏ କେଉଁ ଜୀବ କମେଣ୍ଟ ନିଶ୍ଚୟ କହିବେ। ଖିଆପିଆ ସାରି ଟିକେ ଶୋଇପଡ଼ିଥିଲି ଆଉ ଉପରବେଳା ଉଠି ବଗିଚାକୁ ପଳେଇଥିଲି। ବଗିଚା ପୁରା ଜଙ୍ଗଲ ହେଇଯାଇଥିଲା। ପାଖାପାଖି 15 ଦିନ ହେଲାଣି ଅଳ୍ପ ଅଳ୍ପ କରି ବଗିଚା ସଫା କରୁଛି ଯେ ଏପର୍ଯ୍ୟନ୍ତ ସରୁନି। ଆଜି ଫାଇନାଲି ଶେଷ କରିବି ବୋଲି ଭାବିକି ଆସିଥିଲି ଯେ ହଠାତ୍ କି ବର୍ଷା ଛେଚି ଦେଇ ପକେଇଲା, ସେଥିପାଇଁ ଘରକୁ ପଳେଇଲି। ଆଉ ବର୍ଷା ଟିକେ କମିଲା ପରେ ପୁଣି ଥରେ ବଗିଚାକୁ ପଳେଇ ଆସିଲି। ଆଉ ମୁଁ ଆସିକି ଏତେ କଷ୍ଟ କରୁଥିବାର ଦେଖି ସ୍ୱାମୀ ମୋର ବିଲକୁଲ ବି ସହିପାରିଲେନି। ସିଏ ମଧ୍ୟ ଆସିକି ମୋ ସହିତ ଯୋଗ ଦେଲେ। ଆଉ କେତେ ସାରା ଅନାବନା ଗଛ ସବୁ ଉପାଡ଼ିଛୁ, ଆପଣମାନେ ଆଗକୁ ଦେଖିପାରିବେ। ମୁଁ ବଗିଚା ସଫା କରୁଛି ଏଇଥିପାଇଁ କି ମୋର ଗୋଟେ ଗାର୍ଡ଼େନିଂ ଚ୍ୟାନେଲ୍ ଅଛି। ବହୁତ ଦିନ ହେଲାଣି ସେଥିରେ ଭିଡ଼ିଓ ମୁଁ ସେୟାର କରିପାରିନି। ଏହା ସହିତ ଯେହେତୁ ଶୀତ ଦିନ ଆସିଗଲାଣି, ଶୀତଦିନିଆ ବଗିଚା ତ ପ୍ରସ୍ତୁତ କରିବା ପାଇଁ ପଡ଼ିବ ନା, ନହେଲେ କେମିତି ହେବ? ସେଥିପାଇଁ ବଗିଚାକୁ ସବୁ ସଫା କରୁଛି। ଆଉ ଫାଇନାଲି ଆଜି ବଗିଚା ପୁରା ସଫା ହେଇଗଲା। ବାସ୍ ଖାଲି ଅଳ୍ପ ଅଳ୍ପ ଖତ ଦେଇଦେଲେ ଏଥିରେ ଢେର ସାରା ଫୁଲ ଫୁଟିବ। ଆଉ କ'ଣ? ମୋର ଗାର୍ଡ଼େନିଂ ଚ୍ୟାନେଲ୍ ନାଁ ହେଉଛି ଗାୟତ୍ରୀ ଷ୍ଟ୍ରିମ୍ ଗାର୍ଡ଼େନ୍। ଆପଣମାନେ ଚାହିଁଲେ ସର୍ଚ୍ଚ କରିକି ଦେଖିପାରିବେ ଆଉ ହଁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସନ୍ଧ୍ୟାବେଳେ ସ୍ୱାମୀ ଆଣିଥିଲେ ବରା ତରକାରୀ, ପିଆଜ ଲଗେଇ ଖାଇ ଦେଇଥିଲି। ଆଉ ତାକୁ ଖାଇସାରିଲା ପରେ ଆଉ କ'ଣ, ମୁଣ୍ଡ ବିନ୍ଧା ଜୋରରେ ହେଲା, ଶୋଇଛି ଆଉ କିଛି କାମ କଲିନି। ସେମିତି ଶୋଇକି ସକାଳକୁ ଏକାଥରେ ଉଠିଲି।